ମୁଁ ନଗରବାସୀଙ୍କ ପାଇଁ କୂଅ ଖୋଳିବାକୁ ଯାଉଛି, ଅନ୍ୟଥା କାଲି ଭିତରେ ପିଇବା ପାଇଁ ପାଣିର ବି ଅଭାବ ହେଇଯିବ। ଏହି ସମସ୍ୟାକୁ ଶୀଘ୍ର ସମାଧାନ କରିବାକୁ ପଡ଼ିବ।
ପିତାଶ୍ରୀ, ମୁଁ ବି ଯିବି ଆପଣଙ୍କ ସହିତ।
ତୁମେ ଯାଇ ଶୋଇପଡ଼ ପୁତ୍ର। ତୁମେ ଯାଇ ସେଠି କ'ଣ କରିବ?
ପିତାଶ୍ରୀ, ଆପଣ ତ କହିଥିଲେ ଯେ ମତେ ସବୁ କିଛି ଶିଖିବାକୁ ହବ। ମୁଁ ସୁମେରୁର ଯୁବରାଜ ନା, ତେବେ ମତେ ବି ତ ଜାଣିବାକୁ ହବ ଯେ ପ୍ରଜାଙ୍କ ସମସ୍ୟାକୁ କେମିତି ସମାଧାନ କରାଯିବ।
ହନୁମାନ ଉଚିତ କହୁଛନ୍ତି। ତାଙ୍କର ମଧ୍ୟ ଏପରି ସମସ୍ୟା ବିଷୟରେ ଜାଣିବା କଥା। ଆମକୁ ଶୀଘ୍ର ତାଙ୍କୁ ଏସବୁ ଶିଖେଇବା ଆବଶ୍ୟକ। ଆପଣ ନେଇଯାଆନ୍ତୁ ତାଙ୍କୁ।
ସକାଳ ହେଇଗଲାଣି, ହେଲେ ଏଯାଏଁ ବି କୂଅ ଖୋଳିବା କାର୍ଯ୍ୟ ସମାପ୍ତ ହେଲାନି। ଆସ ଦେଖିବା ଏତେ ସମୟ କାହିଁକି ଲାଗୁଛି।
ଆରେ, ଏଠି ତ ଶିଳାଖଣ୍ଡ ବାହାରିଛି। ଏ ସ୍ଥାନରେ ଜଳ ବାହାରିବା କଠିନ ହେଇଯିବ।
ଏତେ ପରିଶ୍ରମ କଲା ପରେ ଏତିକି ଖନନ ହେଲା, ହେଲେ ଏ ସ୍ଥାନରେ ଶିଳା ମଝିରେ ପଡ଼ିଗଲା।
ପିତାଶ୍ରୀ, ମୁଁ ଥରେ ପ୍ରୟାସ କରିବି।
ପୁତ୍ର, ଇଏ କୂଅ ଖୋଳିବାର କାର୍ଯ୍ୟ ଯାହା ଶିଳା ପଡ଼ିବାରୁ ବନ୍ଦ ହେଇଗଲା। ଏ ପରିସ୍ଥିତିରେ ତମେ ଆଉ କି ପ୍ରୟାସ କରିବ ପୁତ୍ର?
ପିତାଶ୍ରୀ, ପ୍ରୟାସ କରିବାକୁ ତ ଦିଅନ୍ତୁ, ବାସ୍ ଗୋଟିଏ ଥର। ଆପଣମାନେ ପଛକୁ ଘୁଞ୍ଚି ଯାଆନ୍ତୁ।
ଆରେ ଆରେ, କଣ ହଉଛି?
ଆରେ, ଇଏ କଣ ହଉଛି?
ଆରେ ଆରେ ଆରେ, କିଛି ଦେଖାଯାଉନି।
କିଛି ଦେଖାଯାଉନି।
ନା ନା ନା, କିଛି ଦେଖାଯାଉନି। ଆରେ ଆରେ, କଣ ହଉଛି? ଆରେ ଆରେ, ଇଏ କଣ ହଉଛି?
ଆମ ଯୁବରାଜ ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖେଇଦେଲେ। ଇଏ ତ ଚମତ୍କାର ହେଇଗଲା।
କେଶରୀ ନନ୍ଦନଙ୍କର କେଶରୀ ନନ୍ଦନଙ୍କର ଅଞ୍ଜନା ପୁତ୍ରଙ୍କର କେଶରୀ ନନ୍ଦନଙ୍କର ଅଞ୍ଜନା ପୁତ୍ରଙ୍କର କେଶରୀ ନନ୍ଦନଙ୍କର ଅଞ୍ଜନା ପୁତ୍ରଙ୍କର
ଜୟ! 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 ଜୟ!
ହନୁମାନ, ହନୁମାନ!
ହନୁମାନ କୁଆଡ଼େ ଗଲେ?
ଇଏ କ'ଣ କରୁଛନ୍ତି ଆମର ଯୁବରାଜ?
ଆରେ ଆରେ, ଇଏ ପୁଣି କ'ଣ? ଆରେ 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 ଆରେ, ପଳେଇ ଚାଲ, ପଳେଇ ଚାଲ। ହଁ।
हनुमान जय रघुवर